ନମସ୍କାର, ମୁଁ ବିଶ୍ୱଜିତ, ନିଡ୍ ଟୁ ନୋ ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଉ ଥରେ ଆସିଯାଇଛି ଆପଣଙ୍କ ପାଖକୁ ଏକ ନୂଆ ନୋଟିଫିକେସନ୍ ସହିତ, ଯାହାକି ଆସିଛି Office of the Principal, ଏକଲବ୍ୟ ମୋଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ TGT ପୋଷ୍ଟକୁ ନେଇ। ଚାଲନ୍ତୁ ଜାଣିବା କେଉଁ ପୋଷ୍ଟ ଅଛି, କେତୋଟି ଭ୍ୟାକେନ୍ସି ଅଛି, ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଆଉ ଆପଣଙ୍କ ମେନ୍ ସାଲାରୀ କେତେ କ'ଣ ରହୁଛି, ସବୁ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଇନଫର୍ମେଟିଭ୍, ଲାଇକ୍ ଆଉ ସେୟାର କେବେ ଭୁଲିବେନି। ଚାଲନ୍ତୁ ଯିବା ନୋଟିଫିକେସନକୁ। ଦେଖନ୍ତୁ, ନୋଟିଫିକେସନଟି ଆସିଛି Office of the Principal, ଏକଲବ୍ୟ ମୋଡେଲ ରେସିଡେନ୍ସିଆଲ ସ୍କୁଲ, ନୂଆପଡ଼ା ଡିଷ୍ଟ୍ରିକ୍ଟର ଶାଖାତାରାରେ ଥିବା ଆପଣଙ୍କ ଏକଲବ୍ୟ ମୋଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଆସିଛି ନୋଟିଫିକେସନଟି, ଯାହାର କି ଲେଟର ନମ୍ବର ରହିଛି 161202526। ଡେଟ୍ ଅଛି, ଆପଣଙ୍କ ନୋଟିଫିକେସନ୍ ଡେଟ୍ ଅଛି 4/7/2025, 4 ଜୁଲାଇ 2025 ରହିଛି ନୋଟିଫିକେସନ୍ ଡେଟ୍ଟି। ଦେଖନ୍ତୁ, 4/7/2025 ସିନା ସେମାନେ ନୋଟିଫିକେସନ୍ ରିଲିଜ୍ କରୁଛନ୍ତି, କିନ୍ତୁ ଅଫିସିଆଲ ସାଇଟ୍ରେ, ନୂଆପଡ଼ାର ଅଫିସିଆଲ ସାଇଟ୍ରେ ସେଇଟା 5 ଜୁଲାଇ 2025ରେ ରାତି କେତେଟାରେ ଆସିଥିଲା ନୋଟିଫିକେସନ୍ଟି। ଏବେ ଚାଲନ୍ତୁ ଜାଣିବା ଫୁଲ୍ ନୋଟିଫିକେସନ୍। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି କେଉଁ ଭାବରେ ଆସିଛି ନା ଆଡ଼ଭର୍ଟାଇଜମେଣ୍ଟ ଫର୍ ୱାକିଂ ଇଣ୍ଟରଭ୍ୟୁ। ତାହେଲେ ଜାଣିଲେ ଯେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓରଟି ରହୁଛି ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ। ପ୍ରାୟତଃ ସବୁ EMRSର ସିଲେକ୍ସନ୍ ପ୍ରୋସିଡ଼ିଓର ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ। ଦେଖନ୍ତୁ, a walk-in interview for the guest faculty will be conducted on 10/7/2025 at 9ଟା AM। ଆପଣଙ୍କର ରହୁଛି ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରଟି। ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ହେବ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର, ଯାହାକି ଗେଷ୍ଟ ଫ୍ୟାକଲ୍ଟି ହିସାବରେ ରହିବ ଆପଣଙ୍କ ଏନଗେଜମେଣ୍ଟଟି। 10 ଜୁଲାଇ 2025, 10 ଜୁଲାଇ 2025 9ଟା AMରେ ରହିବ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆଉ time in the office of the Principal, EMRS, Nuapada. ନୂଆପଡ଼ାରେ ଥିବା ଆପଣଙ୍କର EMRSରେ ସେଠାରେ ହିଁ ହେବ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। ତାପରେ ଦେଖନ୍ତୁ, interested candidate having the requisite qualification may appear the walk-in interview. ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଆପ୍ଲାଏ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଯିବେ ୱାକିଂ ଇଣ୍ଟରଭ୍ୟୁକୁ? ଦେଖନ୍ତୁ, ସେମାନେ ତାଙ୍କର ବାୟୋଡାଟା ଫର୍ମ, ଦେୟାର ବାୟୋଡାଟା, ସେମାନେ ଦେଖନ୍ତୁ ବାୟୋଡାଟା ଫର୍ମଟି ଦେଇନାହାନ୍ତି। ଯେହେତୁ ଦେଇନାହାନ୍ତି, ସେଥିପାଇଁ ଆପଣ ନିଜର ଗୋଟେ ବାୟୋଡାଟା ଫର୍ମ ତିଆରି କରିବେ, ସବୁଠୁ ବେଷ୍ଟ ହେବ। ଆପଣ କହିଦେଉଛି, ଯେକୌଣସି ଡିଷ୍ଟ୍ରିକ୍ଟର ଯେକୌଣସି, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି, ବହୁତ ଗୁଡ଼ା ଆପଣଙ୍କର ବାୟୋଡାଟା ଫର୍ମ ଦେଇଛି। ସେଠି ଯେକୌଣସି ଡିଷ୍ଟ୍ରିକ୍ଟର ଗୋଟେ ଆପଣଙ୍କ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଫିଲ୍ଅପ୍ କରିକି ନେଇକି ଯାଇପାରିବେ, ନହେଲେ ନିଜେ ଗୋଟେ ତିଆରି ବି ମଧ୍ୟ କରିପାରିବେ। ସେଇ ଯେକୌଣସି ଡିଷ୍ଟ୍ରିକ୍ଟର ଗୋଟେ ଡାଉନଲୋଡ଼ କରିଦେଇକି ତାକୁ ଫିଲ୍ଅପ୍ କରିଦେଇକି ନେଇକି ଯିବେ। ଆଉ ତା ସହିତ along with a set of self attested copies of academic qualification certificate, ଯେତିକି ସାର୍ଟିଫିକେଟ୍ ମାର୍କସିଟ୍ ଅଛି, 10 ପାଖରୁ ଆରମ୍ଭ କରିକି ଉପରେ ପର୍ଯ୍ୟନ୍ତ ଯାହା ବି ଅଛି ସବୁ ଦେବେ। ଆଉ ଯଦି ଏକ୍ସପିରିଏନ୍ସ ଅଛି ସେଇଟା ମଧ୍ୟ ଦେବେ। ନେଇକି ଯିବେ 10 ଜୁଲାଇ 2025, EMRS ନୂଆପଡ଼ାରେ ଥିବା ଆପଣଙ୍କର କେଉଁଠି ଅଛି ସେଟା ଏଇଠି ଅଛି ମେନସନ୍ ଦେଖନ୍ତୁ, ଏଟ୍ ଶାଖାତାରା, ପୋଷ୍ଟ ମୁଲିଭତ୍ତା, PS Nuapada, ଆପଣ ଡିଷ୍ଟ ନୂଆପଡ଼ା 766105। ଏଇ ଆଡ୍ରେସକୁ ଆପଣ ଯିବେ ଆପଣଙ୍କର ଇଣ୍ଟରଭ୍ୟୁକୁ। ତାପରେ ଦେଖନ୍ତୁ, the engagement is purely temporary period. ଏଇଟା ରହୁଛି ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ଏନଗେଜମେଣ୍ଟଟି। ଭଲସେ ମନେ ରଖନ୍ତୁ, 10 ଜୁଲାଇ 2025 9ଟା AM ପାଖରେ ଆପଣଙ୍କର ରହିବ ଇଣ୍ଟରଭ୍ୟୁର ପ୍ରୋସେସ୍। ତାପରେ ଦେଖନ୍ତୁ, ପୋଷ୍ଟ ନାଁ ରହୁଛି TGT ଓଡ଼ିଆ। TGT ଓଡ଼ିଆ ପୋଷ୍ଟ ହେଉଛି ଗୋଟେ ହିଁ ଭ୍ୟାକେନ୍ସି ଅଛି। ଆପଣଙ୍କ ସାଲେରୀ ରହୁଛି 33,000 ଟଙ୍କା, ଆଉ ଗୋଟେ ଅଛି 29,000 ଟଙ୍କା। ତ ଯଦି ଆପଣ ସବୁ କ୍ୱାଲିଫିକେସନ୍ ଯଦି ଫୁଲଫିଲ୍ କରୁଛନ୍ତି, କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ 33,000 ଟଙ୍କା ରହିବ ଆପଣଙ୍କ ସାଲେରୀ। ଯଦି କିଛି ବି କ୍ୱାଲିଫିକେସନ୍ ଆପଣ ମାନେ ଫୁଲଫିଲ୍ କରୁନାହାନ୍ତି, ତାହେଲେ ରହିବ 29,000 ଟଙ୍କା ସାଲେରୀ। କ୍ୱାଲିଫିକେସନ୍ କ'ଣ ଦରକାର ନା ଗ୍ରାଜୁଏସନ୍ ଇନ୍ କନସର୍ନ ସବଜେକ୍ଟ। ଆପଣ କନସର୍ନ ସବଜେକ୍ଟ ନା ଓଡ଼ିଆ ସବଜେକ୍ଟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଅନର୍ସ ଥିବ, ନହେଲେ ଇଲେକ୍ଟିଭ୍ ସବଜେକ୍ଟ ଥିବ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। 3 ବର୍ଷ ଯାକରେ ଆପଣଙ୍କୁ ଓଡ଼ିଆ ଥିବା ଦରକାର। In a 3 years of degree course, degree କୋର୍ସରେ ଆପଣ 3 ବର୍ଷ ଯାକରେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ୱିଥ୍ B.Ed କରିଥିବେ ଆଉ CTET ନହେଲେ STET pass କରିଥିବେ। ଆଉ proficiency in teaching Odia, Hindi, English. ଆପଣଙ୍କର ଟିଚିଂ ଦେବେ ଓଡ଼ିଆ, ହିନ୍ଦୀ, ଇଂଲିଶରେ ଆପଣଙ୍କର ରହିବ teaching. Knowledge of computer application, computer application ଉପରେ ନଲେଜ ଥିବା ଦରକାର। ଆପଣଙ୍କ ଏଜ୍ ଲିମିଟ୍ ହେଉଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 62 ବର୍ଷ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଟାଇମ୍ 8ଟା AM। କେଉଁଠି ରହିବ? ଏକଲବ୍ୟ ମୋଡେଲ ରେସିଡେନ୍ସିଆଲ ସ୍କୁଲ, ନୂଆପଡ଼ା। ଏକଲବ୍ୟ ମୋଡେଲ ରେସିଡେନ୍ସିଆଲ ସ୍କୁଲ, ନୂଆପଡ଼ା ଯେ ଆପଣଙ୍କର 9ଟା ପାଖରୁ ଆପଣଙ୍କର ରହିବ କ'ଣ ଇଣ୍ଟରଭ୍ୟୁ ଟାଇମ୍, କିନ୍ତୁ 8ଟା ପାଖରୁ ଆପଣଙ୍କର ଯାଇକି ନିଜ ନାଁ ରେଜିଷ୍ଟ୍ରେସନ୍ କରିବେ। ଆଉ ଆପଣ ଯେ ଇଣ୍ଟରଭ୍ୟୁ ଯେ ଆଟେଣ୍ଡ କରିବେ, ତା ପାଇଁ କିଛି TA DA ମିଳିବ ନାହିଁ। ଆଉ କିଛି ନାହିଁ ନୋଟିଫିକେସନରେ। ଆଉ ତାଙ୍କର ଅଫିସିଆଲ କିଛି ସିଗ୍ନେଚର୍ ଅଛି, ଆଉ କିଛି ନାହିଁ। ଦେଖନ୍ତୁ, ବାୟୋଡାଟା ଫର୍ମଟି ପୁଣି ଥରେ, ବାୟୋଡାଟା ଫର୍ମ ଯଦି ଆପଣ ପାଉନାହାନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି। ଆପଣ ସେଠାରେ ଯାଇକି ବିଭିନ୍ନ ମୁଁ EMRS ଦେଇଛି, ଆପଣଙ୍କ ବିଭିନ୍ନ ଡିଷ୍ଟ୍ରିକ୍ଟ ଦେଇଛି ଆପ୍ଲିକେସନ୍ ଫର୍ମ। ଆପଣ ଯେକୌଣସି ଗୋଟେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିକି ନେଇକି ଯାଇପାରିବେ। ବାସ୍, ଏତିକି ଥିଲା। ଆଉ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ପଚାରିବେ, ମୁଁ ନିହାତି ଆନ୍ସର ଦେବି। ବାସ୍, ଏତିକି ଥିଲା ଏଇ ନୋଟିଫିକେସନ୍ ବାବଦରେ। ଆଶା କରୁଛି କି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ପାଇଥିଲେ ଲାଇକ୍ ସେୟାର ଭୁଲିବେନି। ପୁଣି ଥରେ ଦେଖା ହେବ ନୂଆ ନୋଟିଫିକେସନ୍ ସହିତ। ଧନ୍ୟବାଦ।